ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଶ୍ରେୟସ ଆୟରଙ୍କ ବିଶାଳ ଛକା, ବିପଦରେ ମହେନ୍ଦ୍ର ସିଂ ଧୋନିଙ୍କର 12 ବର୍ଷର ରେକର୍ଡ। ତେବେ ଦର୍ଶକ ବନ୍ଧୁ, ଆମେ ଧୋନିଙ୍କ କେଉଁ ରେକର୍ଡ ବିଷୟରେ ଚର୍ଚ୍ଚା କରୁଛୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ କିଏ ଭାରତର ସବୁଠାରୁ ସଫଳ ଅଧିନାୟକ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତ ଶ୍ରୀଲଙ୍କା ମ୍ୟାଚ୍ ମଧ୍ୟରେ ଘଟିଥିଲା ଏଭଳି ଏକ ଘଟଣା, ଯାହା ଏମ୍ଏସ୍ ଧୋନିଙ୍କ 12 ବର୍ଷର ରେକର୍ଡକୁ ବିପଦରେ ପକାଇଛି। ସାଙ୍ଗମାନେ, ଆଜି ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ଚଳିତ ବିଶ୍ୱକପ୍ର 33ତମ ମ୍ୟାଚ୍ରେ ଭାରତ ଭେଟିଥିଲା ସିଂହାଳୀ ଦଳକୁ। ତେବେ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଶ୍ରୀଲଙ୍କା ଅଧିନାୟକ କୁଶଲ ମେଣ୍ଡିସଙ୍କ ଏହି ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୋଇଥିଲା। ପ୍ରଥମ ଓଭରରେ ଶ୍ରୀଲଙ୍କା ରୋହିତ ଶର୍ମାଙ୍କ ୱିକେଟ୍ ପାଇଥିଲେ ମଧ୍ୟ ଶୁଭମନ ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଧୂଆଁଧାର ଇନିଂସ ଫଳରେ ଭାରତ 358 ରନ୍ର ବିଶାଳ ଟାର୍ଗେଟ୍ ସେଟ୍ କରିଥିଲା ସିଂହାଳୀ ଦଳ ସାମ୍ନାରେ। ତେବେ ଶ୍ରୀଲଙ୍କା ଦଳର ବାମହାତୀ ବୋଲର ମଧୁଶଙ୍କା ମୁମ୍ବାଇର ୱାଙ୍ଖେଡ଼ ଷ୍ଟାଡିୟମରେ ନିଜର ପଞ୍ଝା ଖୋଲିଥିଲେ। ଭାରତର ଟପ୍ ଅର୍ଡରର ସମସ୍ତ ପାଞ୍ଚଟି ୱିକେଟ୍ ମଧୁଶଙ୍କାଙ୍କ ନାମରେ ଥିଲା। ତେବେ ମଧୁଶଙ୍କା ନିଜର ଅନ୍ତିମ ଓଭର ବୋଲିଂ କରିବାକୁ ଆସିଥିବା ବେଳେ ନିଜର ପ୍ରଥମ ବଲ୍ରେ ଶ୍ରେୟସ ଆୟର ମିଡ୍ ୱିକେଟ୍ରେ ଏକ ବିଶାଳକାୟ ଛକା ମାରିଥିଲେ। ମଧୁଶଙ୍କା ନିଜ ପର ବଲ୍କୁ ଚେଞ୍ଜ କରି ଓଭର ଦି ୱିକେଟ୍ରୁ ଶ୍ରେୟସକୁ ସର୍ଟରେ ବଲ୍ ପକାଇଥିଲେ। ଆୟର ଏହି ବଲ୍କୁ ଧୋନିଙ୍କ ଷ୍ଟାଇଲରେ ଏକ ବିଶାଳକାୟ ଛକା ଷ୍ଟ୍ରେଟ୍ରେ ମାରିଥିଲେ। ଏହି ଛକାକୁ ଦେଖିବା ପରେ ପୂର୍ବତନ କ୍ରିକେଟର ହରଭଜନ ସିଂ କମେଣ୍ଟ୍ରିରେ କହିଛନ୍ତି, ଶ୍ରେୟସଙ୍କ ଏହି ଛକା ଧୋନିଙ୍କ 2011 ବିଶ୍ୱକପ୍ର ୱିନିଂ ସିକ୍ସ ସହିତ ସମାନ। କାରଣ ଧୋନି 12 ବର୍ଷ ତଳେ ସମାନ ମଇଦାନ ଏବଂ ସମାନ ଦଳ ବିପକ୍ଷରେ ଏହିପରି ଏକ ଛକା ମାରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଆମମାନଙ୍କ ଆଖିରୁ ଲିଭି ନାହିଁ। ତେବେ ହରଭଜନ ପରେ ମଧ୍ୟ କହିଛନ୍ତି, ଶ୍ରେୟସକୁ ମଧ୍ୟ ପ୍ରଶଂସା କରିବାକୁ ପଡ଼ିବ, କାରଣ ଏହି ମ୍ୟାଚ୍ରେ କଠିନ ପରିସ୍ଥିତି ନଥିଲେ ମଧ୍ୟ ଶ୍ରେୟସ ନିଜର ଖରାପ ଫର୍ମ କାରଣରୁ ଅଧିକ ପ୍ରେସରରେ ଥିଲେ। ସେ ଏହି ମ୍ୟାଚ୍ରେ 56 ବଲରୁ 88 ରନ୍ କରିଥିଲେ, ଯାହା ଶ୍ରେୟସ ଆୟରଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବାରେ ସାହାଯ୍ୟ କରିବ। ତେବେ ଯାହା ବି ହେଉ, ଆୟରଙ୍କ ଫର୍ମକୁ ଫେରିବା ଭାରତ ପାଇଁ ବିଶ୍ୱକପ୍ର ଏକ ଶୁଭ ସଂକେତ। କାରଣ ଭାରତର ନମ୍ବର 4 ଯଦି ଷ୍ଟ୍ରଙ୍ଗ ରହିବ, ତେବେ ଯେକୌଣସି ବିପକ୍ଷ ଦଳକୁ ଭାରତ ଚୁଟକିରେ ହରାଇ ପାରିବ। ତେବେ ଶ୍ରେୟସ ମାରିଥିବା ଏହି ଛକା ଚଳିତ ବିଶ୍ୱକପ୍ର ସବୁଠାରୁ ଲମ୍ବା ଛକା ଅଟେ। ଶ୍ରେୟସ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସବୁଠୁ ଲମ୍ବା ଛକାର ରେକର୍ଡ 104କୁ ରିପ୍ଲେସ୍ କରି 106 ମିଟର ଛକାର ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, 2011ରେ ଧୋନିକୁ ମିଳିଥିବା ବିଶ୍ୱକପ୍ ଦଳ ଏବଂ 2023ରେ ରୋହିତକୁ ମିଳିଥିବା ବିଶ୍ୱକପ୍ ଦଳ ମଧ୍ୟରେ କେଉଁ ଦଳ ସବୁଠାରୁ ଶକ୍ତିଶାଳୀ, ନିଶ୍ଚିତ ରୂପେ ଆପଣ ଆମକୁ ଜଣାନ୍ତୁ। ଏବଂ 2023ରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବ ନା ନାହିଁ, ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।